Everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ସମୟ 4:30। ଆଉ ଆଜି ହେଲା ଗୁରୁବାର। ମୁଁ ଖାଇ ପିଇକି ଶୋଇଯାଇଥିଲି। ଆଉ ଦେଖନ୍ତୁ, bed କେମିତି ଅସନା ହେଇକି ପଡ଼ିଛି। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି। ତ fan ଦେଲା ବେଳକୁ ଥଣ୍ଡା ଲାଗୁଛି, ନହେଲେ ସେମିତି ଲାଗୁନି। ତ ଏବେ ଶୋଇକି ଉଠିଲି, ଯାଉଛି ଘର ଫର ଓଳେଇବି, ତାପରେ ଚା କରିବି। ଘର ଟିକେ ସଜାସଜି କରିଦେଲି, କାହିଁକିନା ଶୋଇ ଉଠିଲେ ଟିକେ ଅସନା ମସନା ହେଇଯାଏ bed. ତ ମୁଁ ସେଥିପାଇଁ ସଜେଇଦେଲି। ତ ଯାଉଛି ଝାଡ଼ୁ କରିନେବି। ଦେଖନ୍ତୁ, ଘର ପୁରା ସଜେଇ ଦେଇଛି। ଆଉ ଏଇଟା ରଖିନି, ଟିକେ ଶୀତ ଲାଗୁଛି। Fan ଦେଲେ ଶୀତ ଲାଗୁଛି, ନହେଲେ କଟକରେ ଜମା ବି ଶୀତ ଲାଗୁନି। ଆଉ ଏଇ ଫଟୋଟା ଦେଖିଛନ୍ତି ନା ନାହିଁ, ଆପଣମାନଙ୍କ ସହ share କରିନି ବୋଧେ। ଦେଖନ୍ତୁ, ସେଠି ମୋ ଝିଅର chocolate ଡବା ଅଛି। ସେଠି money plant ଗୋଟେ ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ଦେଖାହେଉଛି clear. ତ ଏଇଟା କେତେ ଦିନ ପୁରୁଣା ଗୋଟେ କବର୍ଡ଼ ରହିଛି। ଆଉ ମୁଁ ଏଠି ସବୁ ଝିଅର ଲୁଗାପଟା ରଖିଦେଇଛି। ଖୋଲିକି କେଉଁଦିନ ଦେଖେଇବି। ତ କେତେ ଦିନ blog କରିନଥିଲି, ଆଜି ଇଚ୍ଛା ହେଲା ଟିକେ blog କରିଦେବା ପାଇଁ, ତ କରୁଛି। ଆପଣମାନେ ବ୍ଲଗ୍କୁ ଫୁଲ୍ ଦେଖିବେ ଆଉ like କରିବେ, share କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please ମୋ ଚ୍ୟାନେଲକୁ subscribe କରିଦେବେ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, evening ର କାମ। ଆଉ 4:30ରୁ blog ଆରମ୍ଭ କରିଛି, ତ କେତେବେଳେ ସାରୁଛି, କ'ଣ କରୁଛି ଠିକ୍ ନାହିଁ। ତ ଚାଲନ୍ତୁ ଦେଖିବେ ଆଗକୁ।
ହାଏ, ସବୁ କାମ ସରିଲା ପରେ ମୁଁ ଦେଖନ୍ତୁ ଚା ବସାଇବା ପାଇଁ ଚାଲି ଆସିଲି ଆଉ kitchen ପୁରା ସାଫ୍ କରିଦେଇଛି। ଖାଇସାରିଲା ପରେ kitchen ସାଫ୍ କରିକି ମୁଁ ଶୋଇଥିଲି, କାହିଁକିନା ମୋର kitchen ଯଦି ସଫା ନ ରହିବ, ମୋତେ ଜମା ବି କାମ କରିବା ପାଇଁ ଇଚ୍ଛା ହେବନି। ଆଉ କ୍ଷୀର ପକେଟଟା ମୁଁ ଆଜି ତାନେ ଧୋଇ ନଥିଲି, ତ ଧୋଇ ଦେଉଛି। ତ ତାପରେ କ୍ଷୀରଟା କାଢ଼ି ନେଇକି ଗରମ କରିବି, ଚା ବି କରିବି। ତ evening ର ଏଇସବୁ କାମ house wife ମାନଙ୍କର ତ ଚାଲିଥିବ। ଏବେ ଆଉ rest ନାହିଁ। ସବୁ କାମ ସରିଲା ପରେ ଆଜି ଗୁରୁବାର ଅଛି, ଶୀଘ୍ର ସନ୍ଧ୍ୟା ଦେବାର ଅଛି, ତ ସଞ୍ଜ ଦେବି। ଆଉ ଝିଅ ସେପଟୁ କହୁଛି ମୁଁ ଚା ପିଇବି, ତ ସେଥିପାଇଁ ଟିକେ ହସି ଦେଉଛି। ତ ସିଏ ଶୋଇକି ଉଠିଲେ ସିଏ ବି ଶୋଇଯାଉଛି ନା, ଆଉ ପଢ଼ୁଛି। ଆଉ ଶୋଇକି ଉଠିଲା ମାନେ ଚା ନିଶ୍ଚିତ ଟିକେ ପିଇବ, ବେଶୀ ପିଏନି, ଆଉ ଚା ଟିକେ ଦରକାର। ଶୋଇ ଉଠିଲେ ଟିକେ ଯେଉଁ ତାର ମାଇଣ୍ଡଟା fresh ହେବ ବୋଲିକି ଚା। ସେ ମୋ କପ୍ରୁ 2 ଢୋକ ନିହାତି ନେବ, ବେଶୀ ନାହିଁ। ଆଉ 2 ଚାମଚ ଖଣ୍ଡେ ପିଇକି ନାହିଁ, ସେଥିରେ ଚା ପିଇବି ଚା ପିଇବି ହେବ। ଆଉ ପିଏନି, ଜମା ପିଇପାରେନି, ସେଇଥିରେ ପିଇବି ପିଇବି ହେବ। ତ ମୁଁ ତାକୁ ଟିକେ ଶୀଘ୍ର କରିଦେବି, ସେ ଯିବ tuition. ତ ଶୀଘ୍ର ଶୀଘ୍ର ମୁଁ ସେଥିପାଇଁ କାମ ଚାଲିଛି। ତ ଭିଡ଼ିଓକୁ ଫୁଲ୍ watch କରନ୍ତୁ, ଆଉ କ'ଣ କହିବି, continue କରନ୍ତୁ ଭିଡ଼ିଓକୁ ଆଉ last ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଶୀଘ୍ର ଶୀଘ୍ର କାମ ସାରିନିଏ, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଚା ଏପଟେ ବସେଇଦେଲି, କ୍ଷୀର ଏପଟେ। ଶୋଇକି ଉଠିଲେ ଚା ଟିକେ ଦରକାର ନାଇଁ?